ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, କରଞ୍ଜିଆର ତରାମରା ନାଳ ନିକଟରେ ଗଛରେ ପିଟି ହୋଇ ଭାଙ୍ଗିଲା କାର୍। ଠାକୁରମୁଣ୍ଡା ଯିବା ରାସ୍ତାରେ ତରାମରା ନାଳ ନିକଟରେ ଗଛରେ ପିଟି ହୋଇ ଭାଙ୍ଗିଲା ଇଣ୍ଡିଗୋ କାର୍। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ କାରର ସମ୍ମୁଖ ଭାଗ ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ଗାଡ଼ିଟି ଭଡ଼ାରେ ହରିଚନ୍ଦନପୁରରୁ କୁମରଠାଣକୁ ବାବା ଆର୍ତ୍ତତ୍ରାଣକୁ ରୋଗୀ ଦେଖାଇବା ପାଇଁ ଯାଇଥିଲା। ସେମାନେ ସେଠାରୁ ଫେରି ତରାମରାଠାରେ ତାଙ୍କ ବନ୍ଧୁବାନ୍ଧବଙ୍କ ଘରୁ ଫେରି ଆସୁଥିବା ବେଳେ ତରାମରା ନାଳ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଖବର ନମ୍ବର 2, ବାଙ୍ଗିରିପୋଷିର ଭାଲୁପାହାଡ଼ି ନିକଟରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ଧକ୍କା, ଚାଳକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭାଲୁପାହାଡ଼ି ନିକଟରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଟ୍ରଲର ଚାଳକ ଗୁରୁତର ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗୋଟିଏ ବାଲି ବୋଝେଇ ଟ୍ରକ୍ଟି ଟ୍ରଲର ପଛପଟୁ ଧକ୍କା ଦେଇଥିଲା ଓ ସେହି ବାଲି ବୋଝେଇ ଟ୍ରକ୍ ମଧ୍ୟ ଓଲଟି ଯାଇଥିଲା। ଟ୍ରଲରର ଚାଳକଟି ଭାରସାମ୍ୟ ହରାଇ ଗାଡ଼ିରେ ତା ଗୋଡ଼ଟି ଚାପି ହୋଇ କଟିଯାଇଛି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି ଓ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି ବୋଲି ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ସେଠାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଖବର ନମ୍ବର 3, ବାରିପଦା ସଦରର ତକତପୁରଠାରେ ଭାରସାମ୍ୟ ହରାଇ ଓଲଟିଲା ଜେସିବି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ତକତପୁରଠାରେ ଜେସିବି ଯାଉଥିବା ସମୟରେ ଡ୍ରାଇଭର ରାସ୍ତାରେ ଖୋଳାଯାଇଥିବା ଗାତକୁ ଅନୁସରଣ କରିନଥିଲେ, ଯାହାଫଳରେ ସେହି ଗାତରେ ଜେସିବିର ପଛ ଚକଟି ପଶି ଯାଇଥିଲା ଏବଂ ଗାଡ଼ିଟି ଓଲଟି ଯାଇଥିବା ବେଳେ ଡ୍ରାଇଭର ସେଠାରୁ ଡେଇଁ ପଡ଼ିଥିଲେ ଓ ସେଠାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ସୂଚନା ମିଳିଛି। ଖବର ନମ୍ବର 4, ଦାମୋଦରପୁରଠାରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଆହତ। ସୂଚନା ଅନୁଯାୟୀ, ବାରିପଦା ସଦର ଥାନା ଅନ୍ତର୍ଗତ ଦାମୋଦରପୁରଠାରେ ରାତି ପାଖାପାଖି 9ଟା ସମୟରେ ଅଜଣା ବ୍ୟକ୍ତିଙ୍କ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିକୁ 108 ଆମ୍ବୁଲାନ୍ସ ଯୋଗେ ଲୋକମାନେ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବାଇକ୍ ଆରୋହୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ନମ୍ବର 5, ରାଇରଙ୍ଗପୁରର ସ୍ଥାନୀୟ ଗଲି ଛକ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସୂଚନା ମୁତାବକ, ରାତି 8ଟା ସମୟରେ ରାଇରଙ୍ଗପୁର ଗଲି ଛକ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ସୁଦ୍ଧା ଆରୋହୀଙ୍କର କୌଣସି ପରିଚୟ ମିଳିପାରିନାହିଁ। ଖବର ନମ୍ବର 6, ମରଡ଼ାର ଫୁଲବାଡ଼ିଆ ଗ୍ରାମରେ ବେଆଇନ ଗଛକଟାକୁ ନେଇ ଥାନାରେ ମାମଲା। ବେଆଇନ ଭାବରେ ପ୍ରାକୃତିକ ପରିବେଶକୁ ନଷ୍ଟ କରୁଥିବା କଥାକୁ ନେଇ ମରଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଫୁଲବାଡ଼ିଆ ଗ୍ରାମରେ ଅତ୍ୟଧିକ ଗଛ କାଟି ଚାଲିଛନ୍ତି ଫୁଲବାଡ଼ିଆ ଗ୍ରାମବାସୀ। ସୂଚନା ମୁତାବକ, ଫୁଲବାଡ଼ିଆ ଗ୍ରାମର ସୁରେଶ ମହାନ୍ତଙ୍କ ବାପା ଉମାକାନ୍ତ ମହାନ୍ତଙ୍କ ନାମରେ ଥିବା ଜମିରୁ କୌଣସି ବାହାର ଲୋକ ଆସି 5ଟି ମୂଲ୍ୟବାନ ଶାଳ ଗଛ କାଟି ନେଇଯାଇଛନ୍ତି ବୋଲି ମରଡ଼ା ଥାନାରେ ଅଭିଯୋଗ କରିଛନ୍ତି ସୁରେଶ ମହାନ୍ତ। ଏନେଇ ଥାନାରେ 108 ନମ୍ବର ଦଫାରେ ତଦନ୍ତ କରି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଖବର ନମ୍ବର 7, ଅଣାଡୁବାଠାରେ ସାପ କାମୁଡ଼ାରେ ଯୁବକ ଗୁରୁତର। ସନ୍ଧ୍ୟାବେଳେ ଅଣାଡୁବାଠାରେ 18 ବର୍ଷୀୟ ଯୁବକକୁ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ସେ ମସିଣା ପକାଇ ବାହାରେ ଶୋଇଥିବା ସମୟରେ କୌଣସି ଏକ ବିଷାକ୍ତ ସାପ କାମୁଡ଼ିଥିବାର ଜଣାପଡ଼ିଛି। ତାଙ୍କର ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ଏବେ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି।
ଖବର ନମ୍ବର 8, ରାଇରଙ୍ଗପୁର କଲେଜ ନିକଟରେ ଟ୍ରକ୍ ଦୁର୍ଘଟଣା, ଚାଳକ ଅଟକ। ସୂଚନା ମୁତାବକ, ରାଇରଙ୍ଗପୁର କଲେଜ ନିକଟରେ ହାଇୱେ ସାଇନ୍କୁ ଧକ୍କା ଦେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍କୁ ଓ ଚାଳକକୁ ଅଟକ ରଖି ଅତ୍ୟଧିକ ତଦନ୍ତ କରୁଥିବାର ଜଣାପଡ଼ିଛି।
ଖବର ନମ୍ବର 9, ତିରିଙ୍ଗ ଅଞ୍ଚଳରେ ବାଲି ଚୋରାଚାଲାଣକୁ ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କିଛି ଦିନ ହେବ ତିରିଙ୍ଗ ଅଞ୍ଚଳରୁ ବାଲି ଚୋରି କରି ଝାଡ଼ଖଣ୍ଡ ଅଞ୍ଚଳକୁ ଚାଲାଣ ହେଉଥିବା କୁହାଯାଇଛି। ଏହି ଯୋଗୁଁ ତିରିଙ୍ଗ ବ୍ଲକର ଶତାଧିକ ଲୋକେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିଷୟରେ ଶୀଘ୍ର ପଦକ୍ଷେପ ନିଆନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଖବର ନମ୍ବର 10, ବିଜେପି ପକ୍ଷରୁ ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ। ଏମିତିକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପିର ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷିରେ ହେଉଥିବା ବୁଥ୍ ସ୍ତରୀୟ କର୍ମକର୍ତ୍ତା ବୈଠକରେ ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ସୁଗଦା ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ବିଜେପିର ବହୁ ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ଥିଲେ। ଆଗକୁ ବିଜେପି କିପରି ଅଧିକ ମଜବୁତ ହେବ ସେ ବିଷୟରେ ଆଲୋଚନା କରିଥିଲେ।
ଖବର ନମ୍ବର 11, ବଡ଼ସାହି ପଚାଖାଲି ନିକଟରେ ଛିଡ଼ା ହୋଇଥିବା ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ବାଇକ୍। ସୂଚନା ମୁତାବକ, ଗୋପାଳ ବାରିକ ନିଜର ମୋଟର ସାଇକେଲ OD 01 AE 1159 ଯୋଗେ ଭାଲିଆଡିହା ପଞ୍ଚାୟତ ପାଖରେ ହେଉଥିବା ହାଟରୁ ଫେରୁଥିବା ସମୟରେ ବଡ଼ସାହି ପଚାଖାଲିଠାରେ ଠିଆ ହୋଇଥିଲେ। ଏହି ସମୟରେ OR 22 D 8464 number ବିଶିଷ୍ଟ ଗୋଟିଏ ଦ୍ରୁତଗାମୀ ମୋଟରସାଇକେଲ ବେପରୁଆ ଭାବରେ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଗୋପାଳଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୋପାଳଙ୍କ ଝିଅ ସୁଜାତା ବାରିକଙ୍କ ଏତଲା କ୍ରମେ ବଡ଼ସାହି ପୋଲିସ ମାମଲା ରୁଜୁ କରିଛି। ଖବର ନମ୍ବର 12। ଠାକୁରମୁଣ୍ଡାର ଦିଗହର ଗ୍ରାମରେ ପୋଖରୀରେ ବୁଡ଼ି ବାଳକ ମୃତ। ଜଣେ ବାଳକ ସାଙ୍ଗମାନଙ୍କ ସହ ଗାଧୋଇବା ପାଇଁ ଯାଇଥିବା ସମୟରେ ପୋଖରୀରେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ମୃତ୍ୟୁ ହୋଇଥିବା ବାଳକଟି ହେଉଛି ସେହି ଗାଁର ରବୀନ୍ଦ୍ର ଜେନାଙ୍କ ପୁଅ ଗିରିଧାରୀ ଜେନା। ବୟସ ମାତ୍ର 11 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗିରିଧାରୀ ଓ ତାର ଦୁଇ ଜଣ ସାଙ୍ଗ ଗ୍ରାମର ମହାଦେବ ମନ୍ଦିର ନିକଟରେ ପୋଖରୀରେ ଗାଧୋଉଥିଲେ। ପୋଖରୀର ଗଭୀରତା ଜାଣିନଥିବାରୁ ସେ ସେଠାରେ ଗାଧୋଇବା ପାଇଁ ପଶିଯାଇଥିଲେ। ଗିରିଧାରୀ ବୁଡ଼ିଯାଉଥିବା ବେଳେ ଛେଳି ଚରାଉଥିବା ଜଣେ ବ୍ୟକ୍ତି ତାକୁ ଦେଖି ଉଦ୍ଧାର କରିବା ପାଇଁ ଯାଇଥିଲେ, କିନ୍ତୁ ସେ ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ପହଞ୍ଚି ଗିରିଧାରୀଙ୍କୁ ଉଦ୍ଧାର କରି ତାକୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତାର ମୃତ୍ୟୁ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ନମ୍ବର 13। ବେତନଟୀ ବ୍ଲକ ଖମାରୀଠାରେ ବାଲି ବୋଝେଇ ଡମ୍ଫର ଧକ୍କାରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବାଇକ୍ ଆରୋହୀଙ୍କ ମୃତ୍ୟୁ। ଡମ୍ଫରକୁ ଜବତ କରି ତଦନ୍ତ ଆରମ୍ଭ କଲା ପୋଲିସ। ସୂଚନା ମୁତାବକ, ମୃତକ ଜଣକ ହେଉଛନ୍ତି ଖମାରୀ ଗାଁର ନିରଞ୍ଜନ ମହାନ୍ତ। ସୂଚନା ମୁତାବକ, ନିରଞ୍ଜନ ମହାନ୍ତ ତାଙ୍କ ନିଜ ପୁଅ ସହ ବେତନଟୀରୁ ସଉଦାପତ୍ର କିଣି ଘରକୁ ଫେରୁଥିଲେ। ନିରଞ୍ଜନ ମହାନ୍ତଙ୍କ ପୁଅକୁ ପରିସ୍ରା ଲାଗିବାରୁ ଅଧା ରାସ୍ତାରେ ଗାଡ଼ି ଅଟକାଇ ନିରଞ୍ଜନ ମହାନ୍ତ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ ଓ ତାଙ୍କ ପୁଅ ପରିସ୍ରା କରୁଥିବା ସମୟରେ ଗୋଟିଏ ବାଲି ବୋଝେଇ ଡମ୍ଫରଟି OR 16 D 3246 ଅତି ଦ୍ରୁତ ଗତିରେ ଆସି ନିରଞ୍ଜନ ମହାନ୍ତଙ୍କୁ ଧକ୍କା ଦେଇଥିଲା। ଲୋକମାନେ ନିରଞ୍ଜନ ମହାନ୍ତଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରିଥିଲେ। କାର୍ଯ୍ୟରତ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରି ବେତନଟୀ ପୋଲିସକୁ ଖବର ଦେଇଥିଲେ। ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 14। ବୈଶିଙ୍ଗା ଅନ୍ତର୍ଗତ ଆମ୍ବଗଡ଼ିଆ ଗ୍ରାମରେ ସଂଘବଦ୍ଧ ଆକ୍ରମଣରେ ଗୋଟିଏ ପରିବାରର ଚାରି ଜଣ ଆହତ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ସୂଚନା ମୁତାବକ, ଅତସୀ ଦାସଙ୍କ ଅଭିଯୋଗ ମୁତାବକ, ଅତସୀ ଦାସ ଓ ତାଙ୍କ ସ୍ୱାମୀ ଓ ଦୁଇ ପୁଅ ସହ ଘର ଭିତରେ ଥିବାବେଳେ 15ରୁ ଉର୍ଦ୍ଧ୍ୱ ଲୋକେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ମୁହଁରେ ଗାମୁଛା ବାନ୍ଧି ତଣ୍ଟି ଚିପି ହତ୍ୟା ଧମକ ଦେଇଥିଲେ। ତାଙ୍କ ପରିବାର ଲୋକେ ବୈଶିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ପୋଲିସକୁ ଖବର ଦେଇଥିଲେ। ଏନେଇ ବୈଶିଙ୍ଗା ପୋଲିସ ଦଫା ନମ୍ବର 213ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 15। ବଡ଼ସାହି ଅନ୍ତର୍ଗତ ବଡ଼ଜାମ୍ବଣୀ ଗ୍ରାମରେ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ମହିଳାଙ୍କୁ ଗାଳିଗୁଲଜ, ଧମକଚମକ ଓ ମୋବାଇଲ ଭାଙ୍ଗିବା ଅଭିଯୋଗରେ ମାମଲା ରୁଜୁ। ସୂଚନା ମୁତାବକ, ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଦେବା, ମୋବାଇଲ ଭାଙ୍ଗିବା ଓ ମାରିଦେବା ବୋଲି ଧମକ ଦେଇଛନ୍ତି ଘରୋଇ ଫାଇନାନ୍ସ କର୍ମଚାରୀମାନେ। ମହିଳା ଜଣକ ହେଉଛନ୍ତି ସୁକାନ୍ତ ପାତ୍ରଙ୍କ ସ୍ତ୍ରୀ ବର୍ଷାରାଣୀ ପାତ୍ର। ଆରବିଏଲ୍ର କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚି ଧମକଚମକ ଦେଇଥିଲେ। ଏଥିପାଇଁ ପୋଲିସ ଦଫା ନମ୍ବର 207ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 16। ବେତନଟୀର ଗରୁଡ଼ବସା ରେଳ ଫାଟକ ନିକଟରେ ମେମୁ ଟ୍ରେନ୍ ସାମ୍ନାକୁ ଡେଇଁ ଶୁଖୁଆ ବେପାରୀଙ୍କ ଆତ୍ମହତ୍ୟା। ମୃତକ ଜଣକ ହେଉଛନ୍ତି ଇନ୍ଦିରାନଗରର ଶୁଖୁଆ ବ୍ୟବସାୟୀ ଲେଙ୍କୁଡୁ ମହାନ୍ତ। ସୂଚନା ମୁତାବକ, କୌଣସି କଥା ପାଇଁ ଲେଙ୍କୁଡୁ ମହାନ୍ତ ମାନସିକ ଚାପଗ୍ରସ୍ତ ଥିବା ଯୋଗୁଁ ଅପରାହ୍ନ 4ଟା 30 ବେଳେ ବାଙ୍ଗିରିପୋଷି ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଟ୍ରେନ୍ ଧକ୍କାରେ ତାଙ୍କର ଶରୀର ତିନି ଖଣ୍ଡ ହୋଇଯାଇଥିଲା। ଗାଁର କିଛି ଲୋକେ ତାଙ୍କୁ ଚିହ୍ନିପାରି ତାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ନମ୍ବର 17। ଏକ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି କୋର୍ଟ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଓ 15,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଅତିରିକ୍ତ କାରାଦଣ୍ଡାଦେଶ ରାୟରେ ଉଲ୍ଲେଖ ରହିଛି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟର ବିଚାରପତି ସୁମିତା ଜେନା ମଙ୍ଗଳବାର ଉପରୋକ୍ତ ମାମଲାର ଶୁଣାଣି କରି ଏପରି ଦଣ୍ଡାଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗ୍ରାମର ମାଷ୍ଟର ହେମ୍ବ୍ରମ ଓ ତପନ କୁମାର ମୁର୍ମୁ ମିଳିତ ଭାବେ 2016 ମସିହାରେ ଏକ ଦୁଷ୍କର୍ମ କରି ଗିରଫ ହୋଇଥିଲେ। ମାମଲାର ବିଚାରପୂର୍ବକ ସାକ୍ଷୀଙ୍କ ବୟାନ, ଡାକ୍ତରୀ ଓ ତଦନ୍ତ ରିପୋର୍ଟକୁ ଭିତ୍ତି କରି ଏହି ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ଆଇନଜୀବୀ ଅଭିନ୍ନ ପଟ୍ଟନାୟକ ମାମଲା ପରିଚାଳନା କରୁଥିଲେ। ଖବର ନମ୍ବର 18। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ରହିଛି ସାପଘେରା ଗ୍ରାମ। ପାନୀୟ ଜଳର ଘୋର ଅଭାବ। ଗାଁକୁ ପକ୍କା ରାସ୍ତା ନାହିଁ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଅନେକ ଲୋକ। ପାଠ ପଢ଼ିବା ପାଇଁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଏଭଳି ସମସ୍ୟା ଗ୍ରାମବାସୀଙ୍କୁ ସବୁବେଳେ ଅସହ୍ୟ କରୁଛି। ସାହିରେ ବସବାସ କରନ୍ତି ପାଖାପାଖି 200 ଲୋକ। ଦୁର୍ଭାଗ୍ୟର ବିଷୟ ଯେ ଘଞ୍ଚ ଜଙ୍ଗଲ ପାହାଡ଼ ତଳେ ସମସ୍ୟାକୁ ସାଥୀ କରି ଏମାନେ ଜିଉଁଛନ୍ତି। ପାନୀୟ ଜଳ କହିଲେ ଗାଁରେ ରହିଛି ଦୁଇଟି ନଳକୂପ, ହେଲେ ବାହାରୁନି ପାଣି।
ପୂରା ଅଚଳ। ପାଖରେ ଥିବା ଗୋଟିଏ ଛୋଟ ଖାଲରୁ ଦୂଷିତ ପାଣି ଆଣୁଛନ୍ତି ଲୋକେ। ଦୂଷିତ ପାଣି ପିଇ ସ୍ୱାସ୍ଥ୍ୟ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମରେ ଏକ ବାହାଘରିଆ କିମ୍ବା ଶୁଦ୍ଧିକ୍ରିୟା କାର୍ଯ୍ୟ ପଡ଼ିଲେ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ରାସ୍ତା କଥା ଚିନ୍ତା କରାଯାଏ, ତେବେ ଉକ୍ତ ସାହିକୁ ଯିବାକୁ ହେଲେ ମାଟି ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷା ଦିନ କଥା କହିଲେ ନ ସରେ। ଏପରିକି ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ଖଟିଆରେ ବୁହା ହୋଇଥାନ୍ତି ଉକ୍ତ ଗ୍ରାମର ରୋଗୀ। ସବୁଠାରୁ ବଡ଼ କଥା ହେଲା, ଉପଯୁକ୍ତ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।